କଳାକାର ସଂଘର ଉପଦେଷ୍ଟା ବାପି ପଣ୍ଡା ଖୋଲିଲେ ଯାତ୍ରାରେ ଚାଲୁଥିବା କଳାକାର ନାମର ପେଡ଼ି। କହିଲେ, ପାଣ୍ଡିଆନଙ୍କ ସମୟରୁ ମହିଳା କଳାକାର ବା ଅଭିନେତ୍ରୀଙ୍କୁ କରାଯାଉଛି ଅତ୍ୟାଚାର। ଯାତ୍ରା ପାର୍ଟିରେ ପ୍ରେମରେ ପଡ଼ିଥିବା ଅଭିନେତ୍ରୀଙ୍କୁ ମାଡ଼ ମରାଯିବା ସହ ତାଙ୍କୁ ଅଭଦ୍ରାମି ମଧ୍ୟ କରନ୍ତି ପ୍ରଯୋଜକ।
ସତରେ କଣ ଯେ ମାଲିକମାନେ ଯାତ୍ରାରେ ଅତ୍ୟାଚାର କରନ୍ତି?
ହଁ ଆଜ୍ଞା, ଅଛି ଆଜ୍ଞା। ସତ୍ୟତା ନଥିଲେ ମୁଁ ଆପଣଙ୍କୁ କହିନଥାନ୍ତି।
ପ୍ରେମରେ ପଡ଼ିଥିବା ମହିଳା କଳାକାରଙ୍କୁ ଅତ୍ୟାଚାର କରାଯାଉଛି?
ହଁ, ପ୍ରେମରେ ପଡ଼ିଥିବା ମହିଳା କଳାକାରଙ୍କୁ ଅତ୍ୟାଚାର କରାଯାଇଛି, ତାର ପ୍ରମାଣ ସହିତ ଅଛି।
ଥ୍ରେଟନିଂ ଦିଆଯାଇଛି?
ଏଇ ହଁ, ଥ୍ରେଟନିଂ ଦିଆଯାଇଛି, ଏମିତି କରିଦବୁ, ସେମିତି କରିଦବୁ, ତୁମର ଏମିତି ଭିଡିଓ ରେକର୍ଡିଂ ଅଛି। ଯୋଉଟା ଆପଣ କହୁଛନ୍ତି ସେଇଟା ପାଣ୍ଡିଆନ ଟାଇମରୁ ଚାଲି ଆସିଛି।
କଳାକାର ସଂଘ ଭାଙ୍ଗିଯିବା ନେଇ ମାଲିକ ସଂଘ ତରଫରୁ କିଛି ଭିତିରିଆ ଯୋଜନା କରାଯାଉଛି କି?
ଭିତର ଭାବରେ ଆଜ୍ଞା କରାଯାଉଛି, ସୋ ଫାର ମାଇ ନଲେଜ। ଭିତର ଗୋଟେ ଅଣ୍ଡରଗ୍ରାଉଣ୍ଡ ଜିନିଷଟା ଚାଲିଛି।
ତାମାନେ ଆପଣ କହିପାରିବେ କି ଆପଣଙ୍କୁ ବୟକଟ କରିବା ପାଇଁ ଚେଷ୍ଟା କରାଯାଉଛି?
ସେଟା ଭାଙ୍ଗି ବୟକଟ ୱାର୍ଡଟା ପ୍ରଯୁଜ୍ୟ ହବନି ଯଦିଓ, କିନ୍ତୁ ସେଇ ପ୍ରକାର ଯୋଜନା କରାଯାଉଛି।
ଏ ପ୍ରସଙ୍ଗରେ ଆମେ ପ୍ରଯୋଜକ ତଥା ଯାତ୍ରା ମାଲିକ ସଂଘର ସଭାପତି ସତ୍ୟ ଜେନାଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ଏକଥା ବିବାଦୀୟ ଥିବାରୁ ଆଗାମୀ ଆଲୋଚନା ଚକ୍ରରେ ଆଲୋଚନା ନେଇ ଟିପ୍ପଣୀ ରଖିଥିଲେ।
ଯାହା ବାପି ପଣ୍ଡା ଅଭିଯୋଗ କରୁଥିଲେ, ସତରେ କଣ ଯୁଗେ ଯୁଗେ ମାଲିକମାନେ ଯାତ୍ରାରେ ଅତ୍ୟାଚାର କରନ୍ତି ମାଲିକମାନେ କଳାକାରଙ୍କ ଉପରେ?
ସେ କଥା କହିହବନି ଏବେ, ଯେହେତୁ ଏବେ ଚାଲିଛି। ଯେତେବେଳେ ଏକା ଘରେ ବସିଗଲେ ଆଲୋଚନା ହବ, ସେତେବେଳେ ହିଁ ଜଣା ପଡିବ କଣ ଚାଲେ କଣ ନ ଚାଲେ।
ସେ ଅଭିଯୋଗ କରୁଛନ୍ତି କଳାକାର ସଂଘ ଭାଙ୍ଗିଯିବା ନେଇ ମାଲିକ ସଂଘ ତରଫରୁ କିଛି ଭିତିରିଆ ଯୋଜନା କରାଯାଇଛି କି? କି ବାପି ପଣ୍ଡାକୁ ବୟକଟ ପାଇଁ ଚେଷ୍ଟା କରାଯାଇଛି କି?
କିଛି ଯୋଜନା ହେଇନି, କିଛି ଯୋଜନା ହେଇନି।
ତାଙ୍କ ସମୟରେ ଯେତେବେଳେ କମ, ଦୀର୍ଘ 30-35 ବର୍ଷ ପୂର୍ବରୁ ଯେତେବେଳେ କମ ପଇସା ତାଙ୍କୁ ଆଡଭାନ୍ସ କରାଯାଉଥିଲା କଳାକାର ମାନଙ୍କୁ, ସେ ସମୟରେ ଅଭିଯୋଗ କରୁଛନ୍ତି ଯେ ପ୍ରେମରେ ପଡିଥିବା ମହିଳାମାନଙ୍କୁ ମଧ୍ୟ ଅତ୍ୟାଚାର କରାଯାଉଥିଲା।
ସେସବୁ କିଛି ଆଲୋଚନା କରନ୍ତୁ ନାହିଁ ଆଜ୍ଞା। ସେସବୁ ବାବଦରେ କିଛି ଆଲୋଚନା ନ କରିବାଟା ହଉଛି ଭଲ, ଯେହେତୁ ଏବେ ବିବାଦୀୟ କଥା ଚାଲିଛି।
ସେ କହିଥିଲେ ଯେ ଖୁବ୍ କମ୍ ସମୟ ମଧ୍ୟରେ କଳାକାର ଓ ଯାତ୍ରା ମାଲିକ ଭିତରେ ଉପୁଜିଥିବା ବିବାଦର ସମାଧାନ ଘଟିବ ଓ ସବୁକିଛି ଅନ୍ତ ଘଟିବ। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।